ଗୋଟିଏ ପତ୍ର ନିୟନ୍ତ୍ରଣ କରିବ ସୁଗାର। ଯେତେ ଅଧିକ ଖାଇବେ ସେତେ ଭଲ। ଆମ ରୋଷେଇ ଘର ଗୋଟେ ଛୋଟିଆ ଡାକ୍ତରଖାନା କହିଲେ ଭୁଲ ହେବନି। ରୋଷେଇ ଘର ଆଲମାରିରେ ଥିବା ଅନେକ ଜିନିଷ ଅଛି ଯାହା ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ସେମାନଙ୍କ ମଧ୍ୟରୁ ଭୃସଙ୍ଗ ପତ୍ର ଗୋଟିଏ। ଅନେକ ଲୋକ ଏହାକୁ କେବଳ ଏହାର ସୁଗନ୍ଧ ପାଇଁ ବ୍ୟବହାର କରନ୍ତି ଓ ଖାଇବା ସମୟରେ ଏହାକୁ ଫିଙ୍ଗି ଦିଅନ୍ତି। ଏହି ପତ୍ର ମଧୁମେହ ରୋଗୀଙ୍କ ପାଇଁ ଭଲ ଔଷଧ। ବିଜ୍ଞାନ ଏହା ମଧ୍ୟ କହେ ଯେ କରିପତ୍ର ରକ୍ତ ଶର୍କରା ସ୍ତର ନିୟନ୍ତ୍ରଣ କରିବାରେ ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କରେ। ତେବେ ଆସନ୍ତୁ ଜାଣିବା କିପରି କରିପତ୍ର ପ୍ରକୃତରେ ଶର୍କରା ନିୟନ୍ତ୍ରଣ କରେ, ଆମେ ସେଗୁଡ଼ିକୁ କିପରି ବ୍ୟବହାର କରିବା ଉଚିତ, ବିଜ୍ଞାନ କ'ଣ କହେ। ଭୃସଙ୍ଗ ପତ୍ରରେ ଅନେକ ଔଷଧୀୟ ଯୌଗିକ ଥାଏ। ବୈଜ୍ଞାନିକମାନଙ୍କ ଦ୍ୱାରା କରାଯାଇଥିବା ଗବେଷଣା ଅନୁସାରେ ଭୃସଙ୍ଗ ପତ୍ରରେ ଉଚ୍ଚ ରକ୍ତ ଶର୍କରା ସ୍ତରକୁ ପ୍ରାୟ 45% ହ୍ରାସ କରିବାର କ୍ଷମତା ରହିଛି। ଭୃସଙ୍ଗ ପତ୍ର ଟାଇପ୍ 2 ମଧୁମେହକୁ ନିୟନ୍ତ୍ରଣ କରିବା ପାଇଁ ତିନୋଟି ମୁଖ୍ୟ ଉପାୟରେ କାମ କରେ। ପ୍ରଥମତଃ, ଏଥିରେ ଥିବା ଭିଟାମିନ୍ ସି ଓ ବିଟା କ୍ୟାରୋଟିନ୍ ପରି ଶକ୍ତିଶାଳୀ ଆଣ୍ଟିଅକ୍ସିଡାଣ୍ଟ ମଧୁମେହ ଦ୍ୱାରା ହେଉଥିବା ଅକ୍ସିଡେଟିଭ୍ ଚାପକୁ ହ୍ରାସ କରେ ଓ ଅନ୍ୟାନ୍ୟ ଜଟିଳତାକୁ ରୋକେ। ଏଥିରେ ଥିବା ଫାଇବର ଆମେ ଖାଇଥାଉ ଖାଦ୍ୟର ରକ୍ତରେ ଅବଶୋଷଣକୁ ଧୀର କରିଦିଏ ଓ ଖାଇବା ପରେ ଶର୍କରା ସ୍ତରକୁ ଅତ୍ୟଧିକ ବୃଦ୍ଧି ହେବାରୁ ରୋକିଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭୃସଙ୍ଗ ପତ୍ରର କିଛି ଅନନ୍ୟ ଗୁଣ ଶରୀରରେ ଇନ୍ସୁଲିନ୍ କାର୍ଯ୍ୟକୁ ଉନ୍ନତ କରେ ନାହିଁ, ବରଂ କାର୍ବୋହାଇଡ୍ରେଟକୁ ଗ୍ଲୁକୋଜରେ ପରିଣତ କରିବାର ପ୍ରକ୍ରିୟାକୁ ମଧ୍ୟ ଧୀର କରିଥାଏ, ଯାହା ଡାଇଫାର୍ମାସି ପତ୍ରିକାରେ ପ୍ରକାଶିତ ମୂଷା ଉପରେ ପରୀକ୍ଷଣରୁ ପ୍ରମାଣିତ ହୋଇଛି। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।